ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ 2023 ଅକ୍ଟୋବର ମାସରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ ବିଷୟରେ। ଏହି ଅକ୍ଟୋବର 2023ରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଜୀବନ କ୍ଷେତ୍ର, କ୍ୟାରିୟର ବା କାର୍ଯ୍ୟକ୍ଷେତ୍ର, ପାରିବାରିକ କ୍ଷେତ୍ର, ବେପାର ବାଣିଜ୍ୟ, ଲଭ୍ ଲାଇଫ୍, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଶୁଭାଶୁଭ ଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଆପଣ ଏହାକୁ ଦେଖିଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଏ ସମସ୍ତ କ୍ଷେତ୍ରରେ କ'ଣ ଏଇ ମାସ ଶୁଭାଶୁଭ ଫଳ ରହିବ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏଇ ଚ୍ୟାନେଲକୁ ନୂଆ କରିକି ଆସିଥିବେ ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଯେ ଏଇ ଅକ୍ଟୋବର 2023ରେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ଶୁଭାଶୁଭ ସମ୍ପୂର୍ଣ୍ଣ ମାସଟିରେ ରହିଛି। ଦର୍ଶକ ବନ୍ଧୁ, ତୁଳା ରାଶି ହେଉଛି ତିନି ନକ୍ଷତ୍ର ଯୁକ୍ତ ରାଶି। 1 14/7 ଚିତ୍ରା ନକ୍ଷତ୍ର ଯୁକ୍ତ ତୁଳା ରାଶି, 2 15/7 ସ୍ୱାତି ନକ୍ଷତ୍ର ଯୁକ୍ତ ତୁଳା ରାଶି, 3 16/7 ବିଶାଖା ନକ୍ଷତ୍ର ଯୁକ୍ତ ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଅଧିପତି ତଥା ମାଲିକ ହେଉଛନ୍ତି ଶୁକ୍ର ଗ୍ରହ। ଏମାନଙ୍କର ଅଶୁଭ ବାର ହେଉଛି ଶନିବାର। ଏମାନଙ୍କର ଅଶୁଭ ମାସ ହେଉଛି ନଭେମ୍ବର ମାସ। 3, 6, 9, 17 ଓ 23 ତାରିଖ ଏମାନଙ୍କ ପାଇଁ ଅଶୁଭ ତାରିଖ। ମେଷ, ସିଂହ ଓ ଧନୁରାଶି ଏମାନଙ୍କର ହେଉଛି ଶତ୍ରୁ ରାଶି। ଏମାନଙ୍କର ଅଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଶୁଭ ଧାତୁ ହେଉଛି ରୂପା ଧାତୁ। ଏମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଶୁଭ ବାର ହେଉଛି ଶୁକ୍ରବାର। ଶୁଭ ଦିଗ ହେଉଛି ପୂର୍ବ ଓ ପଶ୍ଚିମ ଦିଗ। ବୃଷ, ମିଥୁନ, କୁମ୍ଭ ଓ ମୀନ ରାଶି ତୁଳା ରାଶି ନକ୍ଷତ୍ର ତୁଳା ରାଶିଙ୍କର ହେଉଛନ୍ତି ମିତ୍ର ରାଶି। ଶୁଭ ସଂଖ୍ୟା ହେଉଛି ତୁଳା ରାଶିର 1, 4 ଓ 7 ତାରିଖ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ତୁଳା ରାଶି ବ୍ୟକ୍ତି ବିଶେଷ ବିଷୟରେ ସମ୍ୟକ ଧାରଣା। ତେବେ ଆସନ୍ତୁ ଜାଣିବା ଏହି ଅକ୍ଟୋବର 2023ରେ ଆପଣଙ୍କର ସମ୍ପୂର୍ଣ୍ଣ ମାସଟିରେ ଫଳାଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ଯେ ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଏହି ଅକ୍ଟୋବର 2023ରେ ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି ବା ଗ୍ରହମାନଙ୍କର ସେମାନଙ୍କର କୁଣ୍ଡଳୀ ଚକ୍ରରେ ସେମାନଙ୍କର ଚଳନ କିପରି ରହିବ। ଦର୍ଶକ ବନ୍ଧୁ, ରବି ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ ଓ 18 ତାରିଖରୁ ଆପଣଙ୍କର ରାଶିରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ ଓ 4 ତାରିଖରୁ ଆପଣଙ୍କ ରାଶିରେ ମଙ୍ଗଳ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଓ 2 ତାରିଖରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 19 ତାରିଖ ଠାରୁ ଆପଣଙ୍କ ରାଶିରେ ସିଏ ଚଳନ କରିବେ। ଶୁକ୍ର 2 ତାରିଖ ଠାରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ କେତୁ ଚଳନ ଆପଣଙ୍କ ରାଶିରେ ମାସ ସାରା ରହିବ। ରାହୁ ଓ ବୃହସ୍ପତିଙ୍କର ଯୋଗ ସପ୍ତମ ସ୍ଥାନରେ ଆପଣଙ୍କର ରହିବ ଆଉ ଆପଣଙ୍କର ପଞ୍ଚମ ସ୍ଥାନରେ ଶନିଦେବ ବକ୍ରି ଭାବରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର କୁଣ୍ଡଳୀ ଚକ୍ରରେ ସମ୍ପୂର୍ଣ୍ଣ ମାସ ସାରା ଆପଣ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଚାଲନ୍ତୁ ଏଇ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ଅନୁଧ୍ୟାନ କରି ଏବେ ଆମେମାନେ ଜାଣିବା ଯେ ଆପଣଙ୍କର ଏଇ ଅକ୍ଟୋବର 2023 ସମ୍ପୂର୍ଣ୍ଣ ମାସଟିରେ ଶୁଭାଶୁଭ ଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଏ ମାସ ଆପଣଙ୍କର ବିଶେଷ ବଡ଼ ଧରଣର ପରିବର୍ତ୍ତନ କିଛି ହେବ ନାହିଁ। ଆପଣଙ୍କର ଏ ମାସ ମିଶ୍ରିତ ଫଳ ରହିଛି। ଆପଣଙ୍କ ରାଶିର ଅଧିପତି ଶୁକ୍ରଦେବ ଅକ୍ଟୋବର 2 ତାରିଖ ଠାରୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରିବେ ଓ ଏହା ଆପଣଙ୍କ ପାଇଁ ଖୁବ୍ ଶୁଭ ରହିବ। ତେଣୁ ଆପଣଙ୍କ ସେ ଶୁଭ ଫଳ କିଛି ନିଶ୍ଚିତ ଦେବେ। ତେବେ ରବି ଓ ବୁଧ ଅଶୁଭ ସ୍ଥାନରେ ରହୁଥିବାରୁ ଆପଣଙ୍କର କିଛିଟା ସମସ୍ୟା ଆସିପାରେ। ମଙ୍ଗଳ ସମ୍ପୂର୍ଣ୍ଣ ମାସ ସାରା ଦୁର୍ବଳ ରହୁଥିବାରୁ ବା ଅସ୍ତ ରହୁଥିବାରୁ ଆପଣଙ୍କର ସମସ୍ୟା ମଧ୍ୟ କିଛି ଆସିପାରେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ କଥାକୁ ବିଚାରକୁ ନେଲେ ମଙ୍ଗଳ ଯେହେତୁ ଆପଣଙ୍କ ରାଶିରେ ଦୁର୍ବଳ ଉପରେ ଚଳନ କରିବେ ବା ଅସ୍ତ ହୋଇ ଚଳନ କରିବେ ଏବଂ ରବି ମାସ ସାରା ଆପଣଙ୍କର ଅଶୁଭରେ ରହୁଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର କିଛି ରହିବ। ଆପଣଙ୍କର କାରଣ ଚାପ ବଢ଼ିବ, ମୁଣ୍ଡବିନ୍ଧା ଜନିତ ସମସ୍ୟା କିଛି ଦେଖାଦେଇପାରେ, ଆପଣ ଚିଡ଼ିଚିଡ଼ା ଭାବ ରହିବ, ଅବସାଦରେ ରହିବେ ଏବଂ ଆପଣଙ୍କର ଏ ମାସ ସନ୍ତାନ ସୁଖ ପ୍ରାପ୍ତି କରିବେ, କିନ୍ତୁ ଏହା ଡେରିରେ ହେବ। ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ କିଛି ଏଇ ମାସ ଆସିପାରେ। ବିଶେଷ ଭାବରେ କହିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏ ମାସ କିଛି ରହିବ, ତେଣୁ ଆପଣ ସେଥିପାଇଁ ପୂର୍ବରୁ ସଜାଗ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି, କାର୍ଯ୍ୟକ୍ଷେତ୍ର ଓ ଚାକିରି କ୍ଷେତ୍ର, ବେପାର ବାଣିଜ୍ୟକୁ ଯଦି ବିଚାରକୁ ନେବା, ତେବେ ଆପଣଙ୍କର ଏକାଦଶ ସ୍ଥାନରେ ଶୁକ୍ର ରହୁଥିବାରୁ ରୋଜଗାର ଆପଣଙ୍କର ନିଶ୍ଚୟ ବଢ଼ିବ।
ଧନଭାବର ଗ୍ରହ ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ବ୍ୟୟ ସ୍ଥାନରେ ରହୁଥିବାରୁ ଓ ଅସ୍ତ ରହୁଥିବାରୁ ଧନ ସଞ୍ଚୟ ଆପଣଙ୍କର ହେବ ନାହିଁ। ଖର୍ଚ୍ଚର ମାତ୍ରା ଆପଣଙ୍କର ବଢ଼ିବ। ଧାର କର୍ଜ କାହାକୁ ଦିଅନ୍ତୁ ନାହିଁ। କେଉଁଠୁ ଯଦି ଧାର ଆଣୁଛନ୍ତି, ତାକୁ ଋଣ ଆଣୁଛନ୍ତି, ତାକୁ ଆପଣ ଶୋଧ କରିଦିଅନ୍ତୁ। ନିବେଶ ଦେଖି ଚାହିଁ କରନ୍ତୁ। ତେଣୁ ରୋଜଗାରକୁ ଖର୍ଚ୍ଚର ମାତ୍ରା ବଢ଼ିବ, ତେଣୁ ଦେଖି ଚାହିଁ ଆପଣ ଖର୍ଚ୍ଚ କରନ୍ତୁ। ଚାକିରି କଥାକୁ ଯଦି ବିଚାରକୁ ନେବା, ତେବେ ଚାକିରି ଯୋଗରେ ଗ୍ରହଙ୍କର ବୃହସ୍ପତିଙ୍କର ସପ୍ତମ ସ୍ଥାନରେ ରାହୁ ସହ ଚଳନ କରୁଛନ୍ତି ଓ ରବି ଅଶୁଭ ସ୍ଥାନରେ ଅଛନ୍ତି। ତେଣୁ ଚାକିରି କ୍ଷେତ୍ରରେ ଟିକେ ଆପଣଙ୍କର କଷ୍ଟ ହେବ, କିନ୍ତୁ ପ୍ରଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କର ସମୟ ଭଲ ଆସିଲେ ଚାକିରି ଯୋଗର ମାର୍ଗ ମଧ୍ୟ ଆପଣଙ୍କର ଫିଟିଯିବ। ଦର୍ଶକ ବନ୍ଧୁ, ବେପାର ବାଣିଜ୍ୟ କଥା ଯଦି ବିଚାରକୁ ନେବା, ଆପଣଙ୍କର ସପ୍ତମାଧିପତି ମଙ୍ଗଳ ସମ୍ପୂର୍ଣ୍ଣ ଭାବେ ମାସ ସାରା ଅସ୍ତ ବା ଦୁର୍ବଳ ରହୁଥିବାରୁ ଯାହାଫଳରେ ଆପଣଙ୍କର କାରବାର ଏତେଟା ଉନ୍ନତି ବେପାର ବାଣିଜ୍ୟରେ ହେବ ନାହିଁ। ଆୟ ଭାବର ଗ୍ରହ ରବି ଆପଣଙ୍କର ବ୍ୟୟ ଘରେ ରହୁଥିବାରୁ ଆପଣଙ୍କର ବେପାର ବାଣିଜ୍ୟରେ କିଛିଟା ଲସ୍ ରହିବ। ତେଣୁ ବଡ଼ ଧରଣର ନିବେଶ ଆପଣ ଆଦୌ କରନ୍ତୁ ନାହିଁ। ଦେଖିଚାହିଁ ଛୋଟକାଟିଆ ନିବେଶ କରନ୍ତୁ। ଗ୍ରାହକଙ୍କ ସହ ଉତ୍ତମ ସମ୍ପର୍କ ରଖନ୍ତୁ। ନିଜ କଥା ଉପରେ କଣ୍ଟ୍ରୋଲ ରଖନ୍ତୁ। ସମସ୍ତଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ। ତେଣୁ ସମୟ ଅନୁସାରେ ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ଠିକ୍ ହେବ। ବୃହସ୍ପତି ରାହୁ ସଂଯୁକ୍ତ ହୋଇ ରହୁଥିବାରୁ ବେପାର ବ୍ୟବସାୟରେ ବହୁତ ବଡ଼ ଧରଣର ଆଶା ଆପଣଙ୍କ ପାଖକୁ ଆସିବ ବା ଡିଲ୍ ଆପଣଙ୍କ ପାଖକୁ ଆସିବ। ତେବେ ଆପଣଙ୍କ ପାଖରୁ ପହଞ୍ଚିଲା ପୂର୍ବରୁ ତାହା ଅବଶ୍ୟ ଆପଣଙ୍କ ପାଖରୁ ଅଦୃଶ୍ୟ ହୋଇଯିବ। ତେଣୁ ଆପଣ ସେଥିପାଇଁ ଚିନ୍ତିତ ରହିବେ, ମନ ଭାରାକ୍ରାନ୍ତ ରହିବ। ତେଣୁ ଆପଣ ବୃହସ୍ପତି କିଛିଟା ସ୍ଥାନରେ ଆପଣଙ୍କୁ ସ୍ୱଳ୍ପ ରୋଜଗାର ଦେଇପାରନ୍ତି। ତେଣୁ ଆପଣ ସେଥିପ୍ରତି ଚିନ୍ତିତ ବା ବିଚଳିତ ନ ହୋଇ ଆପଣ ସମୟକୁ ଅପେକ୍ଷା କରନ୍ତୁ। ଯେତେବେଳେ ସମୟ ଅନୁସାରେ ଆପଣଙ୍କର ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ଶୁଭ ଆଡ଼କୁ ଗତି କରିବ, ଆପଣଙ୍କର ଉକ୍ତ ବେପାର ବାଣିଜ୍ୟରେ ମଧ୍ୟ ପୁଣି ଭଲ ଆଡ଼କୁ ଗତି କରିବ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଯଦି ଆମେ ବିଚାର କରିବା, ତେବେ କର୍ମକ୍ଷେତ୍ରରେ ଚାପ ଆପଣଙ୍କ ପାଇଁ ଲାଗି ରହିବ। ଚିଡ଼ିଚିଡ଼ା ସ୍ୱଭାବ ଆପଣଙ୍କର ଅନେକ ରହିବ। ବିରକ୍ତି ଭାବ ମଧ୍ୟ ପ୍ରକାଶ କରିବେ। ଯେହେତୁ ଦ୍ୱାଦଶ ଘରେ ମଙ୍ଗଳ, ରବି, ବୁଧ ଓ କେତୁଙ୍କର ଅବସ୍ଥିତି ହେତୁ ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚାନ୍ତ ମଧ୍ୟ ଆପଣଙ୍କର ବଢ଼ିବ। ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ କରନ୍ତୁ ଏବଂ ସମସ୍ତ ଉତ୍ତମ ସମ୍ପର୍କ ରୁହନ୍ତୁ। କୌଣସି ଜାଗାରେ ଯଦି କଳି ଝଗଡ଼ା ହେଉଛି, ସେ ଜାଗାକୁ ଆପଣ ତୁରନ୍ତ ପରିତ୍ୟାଗ କରନ୍ତୁ। ଅଯଥା କୌଣସି କଳି ଝଗଡ଼ା ଭିତରକୁ ପ୍ରବେଶ କରନ୍ତୁ ନାହିଁ। କାହାର ବ୍ୟକ୍ତିଗତ କଥାରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ। ତେଣୁ ଆପଣ ଏଥିପ୍ରତି ସଜାଗ ରହିଲେ ଏଇ ଯେଉଁ ଆପଣଙ୍କର ଅଶୁଭ ଗ୍ରହଙ୍କର ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହୁଛି, ତାହା ଆପଣଙ୍କ ପାଇଁ କିଛି ହାନିକାରକ କରିପାରିବ ନାହିଁ। ବୁଧ ଆପଣଙ୍କର ଦ୍ୱାଦଶ ଘରେ ରହୁଥିବାରୁ ଆପଣଙ୍କୁ ବିଦେଶ ଯାତ୍ରା ଏ ମାସ ଜୁଟିବ। ଆପଣ ମଧ୍ୟ ଉକ୍ତ ଯାତ୍ରାର ଲାଭ ପାଇବେ। ତେଣୁ ଆପଣଙ୍କର ବିଦେଶ ଯାତ୍ରା ଗଲାବେଳେ ସାବଧାନର ସହିତ ଯିବେ। ଆପଣ ଯାନବାହନ ପ୍ରତି ମଧ୍ୟ ସାବଧାନତା ରହିବେ। ବିଦ୍ୟାର୍ଥୀମାନଙ୍କ କଥାକୁ ଯଦି ଆପଣ ବିଚାରକୁ ନେବେ, ତାହେଲେ ବିଦ୍ୟାର୍ଥୀ କଥାକୁ ଯଦି ଆମେ ବିଚାରକୁ ନେବା, ପାଠପଢ଼ାରେ ଟିକେ ଅନ୍ୟମନସ୍କ ବିଦ୍ୟାର୍ଥୀମାନଙ୍କର ରହିବ। ବିଭିନ୍ନ ସ୍କିଲ୍ ଉପରେ କିନ୍ତୁ ସେମାନେ ଉନ୍ନତି କରିବେ। କମ୍ପ୍ୟୁଟର ଓ ନେଟ୍ କ୍ଷେତ୍ରରେ ସେମାନେ ଶୁଭାଶୁଭ ଫଳ ପାଇବେ। ତେବେ ଆତ୍ମବିଶ୍ୱାସ ସହିତ ପାଠପଢ଼ାରେ ବିଦ୍ୟାର୍ଥୀମାନେ ମନ ଦେଲେ ସେମାନଙ୍କ ସମୟ ଧୀରେ ଧୀରେ ଭଲ ଆଡ଼କୁ ଗତି କରିବ। ଦର୍ଶକ ବନ୍ଧୁ, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ କଥାକୁ ଯଦି ଆମେ ବିଚାରକୁ ନେବା, ତେବେ ଦାମ୍ପତ୍ୟ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ଓ ରାହୁଙ୍କର ଯୋଗ ରହୁଛି ଓ ସପ୍ତମ ସ୍ଥାନରେ ରବି, ମଙ୍ଗଳ, କେତୁ ଓ ବୁଧଙ୍କର ପ୍ରଭାବ ରହୁଛି। ଫଳରେ ଆପଣଙ୍କର ଦାମ୍ପତ୍ୟ କ୍ଷେତ୍ରରେ ମିଶ୍ରିତ ଫଳାଫଳ ରହିବ। ଜୀବନ ସାଥୀଙ୍କ ଦେହ ଅସୁସ୍ଥ ଏହି ସମୟରେ ହୋଇପାରେ। ତେଣୁ ଏଥିପ୍ରତି ଆପଣ ପୂର୍ବରୁ ସଜାଗ ରୁହନ୍ତୁ। ସ୍ନାୟୁ ଓ ରକ୍ତଜନିତ କିଛି ସମସ୍ୟା ଆପଣଙ୍କର ଜୀବନସାଥୀଙ୍କ ସହିତ ଦେଖାଦେଇପାରେ। ଆଉ ଏହା ସହିତ ଆପଣଙ୍କ ଉଭୟଙ୍କ ଭିତରେ କଥା କଟାକଟି, ମତାନ୍ତର ଓ ମନାନ୍ତର ମଧ୍ୟ ରହିପାରେ। ତେଣୁ ଆପଣ ନିଶ୍ଚିତ ଭାବରେ ଆପଣ ଉଭୟଙ୍କର ଆପୋଷ ବୁଝାମଣାରେ ଏହା କରନ୍ତୁ। କାହା ମନକୁ କଷ୍ଟ ଦେଲା ଭଳିଆ ବା କଟୁ କଥା ଆପଣ କୁହନ୍ତୁ ନାହିଁ। ଆଉ ଆପଣଙ୍କର ଯେହେତୁ ଶୁକ୍ର ଏକାଦଶ ସ୍ଥାନରେ ଶୁଭ ଘରେ ରହୁଥିବାରୁ ଆପଣଙ୍କୁ ମଧ୍ୟ କିଛିଟା ଭଲ ଆପଣଙ୍କର ଶୁଭ ଫଳ ମିଳିବ। ବୃହସ୍ପତିଙ୍କ ମଧ୍ୟ କିଛି ଶୁଭ ଫଳ ଆପଣଙ୍କୁ ମଧ୍ୟ ମିଳିବ। ଯେହେତୁ ଗୁରୁ ଶୁଦ୍ଧି ରହୁଛି ଓ ଶୁକ୍ରଙ୍କ ଏକାଦଶ ସ୍ଥାନରେ ରହୁଛନ୍ତି, ତେଣୁ ଆପଣଙ୍କର କିଛିଟା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଘରେ ହେବ ଏବଂ କିଛିଟା ଶୁଭାଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ କଥାକୁ ଯଦି ଆମେ ବିଚାରକୁ ନେବା, ତେବେ ଆପଣଙ୍କର ଯେହେତୁ ଶୁକ୍ର ଆପଣଙ୍କର ଶୁଭ ସ୍ଥାନରେ ଗୋଚର କରୁଛନ୍ତି ବା ଏକାଦଶ ସ୍ଥାନରେ ଶୁଭ ଶୁକ୍ର ଗ୍ରହ ରହୁଛନ୍ତି, ତେଣୁ ଆପଣଙ୍କର ଲଭ୍ ଲାଇଫ୍ କ୍ଷେତ୍ରରେ ଏଥରକ ସୁନ୍ଦର ବା ଶୁଭ ଫଳ ମିଳିବ। ଆପଣଙ୍କର ଯଦି କାହାକୁ ଭଲ ପାଉଛନ୍ତି ବା ଲଭ୍ କରୁଛନ୍ତି, ତେବେ ଏଇ ମାସରେ ଆପଣ ତାକୁ ପ୍ରପୋଜ୍ କରିପାରନ୍ତି, କିଛି ଅସୁବିଧା ନାହିଁ। ଆଉ ଏହା ସହିତ ଆପଣ ଉଭୟ ଉଭୟଙ୍କ ଭିତରେ ଭଲ କଥାବାର୍ତ୍ତା କରନ୍ତୁ। ଆପଣ କାହା ମନକୁ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରନ୍ତୁ ନାହିଁ। ଆପୋଷ ବୁଝାମଣାରେ ଆପଣ ନିଜକୁ ସଂଯମିତ କରନ୍ତୁ। ଏହା ସହିତ ଆପଣଙ୍କର ମଧ୍ୟ ଏଇ ମାସ ଏଇ ସମୟ ଭିତରେ କିନା ଆପଣଙ୍କର ବିବାହର ମାର୍ଗ ମଧ୍ୟ କିଛି ଖୋଲିପାରେ, ମାଙ୍ଗଳିକ କାର୍ଯ୍ୟକ୍ରମ କିଛି ହେଇପାରେ, ଯେହେତୁ ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ବା ଶୁଭ ସ୍ଥାନରେ ଅଛନ୍ତି। ଦର୍ଶକ ବନ୍ଧୁ, ବିଶେଷ ଭାବରେ କହିବାକୁ ଗଲେ ଆପଣଙ୍କର କିଛି ଅଶୁଭ ଗ୍ରହଙ୍କର ଅଶୁଭ ଘରେ ସେମାନଙ୍କର ଚଳନ ହେତୁ ଆପଣଙ୍କର କିଛି କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଅଶୁଭ ଫଳ ରହିବ ଏବଂ କିଛି କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଶୁଭ ଫଳ ରହିବ। ତେଣୁ ଆପଣଙ୍କର ଯେଉଁ ଅଶୁଭ ଫଳ ରହିଛି, ସେ ଅଶୁଭ ଫଳ ପାଇଁ ଆପଣ ଏଇ ପ୍ରତିକାରଟି କରନ୍ତୁ। ଆପଣ ଯଦି ଏଇ ପ୍ରତିକାରଟି କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅଶୁଭ ଗ୍ରହଙ୍କର ଅଶୁଭ ଫଳ ରହିଛି, ତାହା କ୍ରମଶଃ ଦୂରୀଭୂତ ହୋଇ ଶୁଭ ଫଳ ପ୍ରଦାନ କରିବ। ପ୍ରତିକାର କ'ଣ ନା, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ସ୍ନାନ ପରେ ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କୁ ପାଣିଦାନ କରନ୍ତୁ, ଆଦିତ୍ୟ ସ୍ତୋତ୍ର ମନ୍ତ୍ର ଜପ କରନ୍ତୁ। ଏଥିସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଉଭୟ ସ୍ୱାମୀ ସ୍ତ୍ରୀ ଆପଣ ହନୁମାନ ମନ୍ଦିର ମଙ୍ଗଳବାର ଦିନ ଯାଆନ୍ତୁ, ସେଠି ଦୀପଟିଏ ରାଶି ତେଲରେ ଦୀପଟିଏ ଲଗାନ୍ତୁ, ଫଳ ଭୋଗ କରନ୍ତୁ ଏବଂ ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ମଙ୍ଗଳବାର ପାଠ କରନ୍ତୁ। ଏହା ସହିତ ଆପଣ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ଆର୍ଥିକ ସମସ୍ୟା ରହିଛି, ଆପଣଙ୍କର ଯେଉଁ କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ରହିଛି ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି, ତାହା ଆପଣଙ୍କର ଧୀରେ ଧୀରେ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ଅକ୍ଟୋବର 2023 ସମ୍ପୂର୍ଣ୍ଣ ମାସଟିରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ ତଥା ଏହି ଅକ୍ଟୋବର 2023 ସମ୍ପୂର୍ଣ୍ଣ ମାସଟିରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚର ସ୍ଥିତି କିପରି ରହିଛି ଏବଂ ସେ ଗ୍ରହମାନଙ୍କର ଗୋଚର ସ୍ଥିତି ଅନୁସାରେ ଏହି ମାସ ସାରା ସେମାନଙ୍କର ଶୁଭାଶୁଭ ଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ପ୍ରତ୍ୟେକ ମାସର ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି, ଅକ୍ଟୋବର 2023 ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ଦେଉ। ଜଗତନାଥ ଜଗନ୍ନାଥ ଆପଣଙ୍କର ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।